ଭାରତକୁ ଧମକ ଦେଲେ ନ୍ୟୁଜିଲ୍ୟାଣ୍ଡର ଅଧିନାୟକ ଟମ୍ ଲାଥମ। କହିଲେ, ଭାରତ ପରି ମୂର୍ଖ ଦଳ ଆମେ କୋଉଠି ଦେଖିନୁ। କହିଲେ, ତୃତୀୟ ଓଡିଆଇରେ ଭାରତକୁ ଦେବୁ କଡ଼ା ଜବାବ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ହାଇଦ୍ରାବାଦରେ ଭ୍ରମଣକାରୀ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚକୁ 12 ରନରେ ଜିତିବା ପରେ ରାୟପୁରରେ ଦ୍ୱିତୀୟ ମ୍ୟାଚକୁ 8 ୱିକେଟରେ ଜିତି ଭାରତ 3 ମ୍ୟାଚ ବିଶିଷ୍ଟ ଦିନିକିଆକୁ 2-0ରେ ଅଗ୍ରଣୀ ହାସଲ କରିଛି। ଆଉ ଏହି ବିଜୟ ସହ ଭାରତୀୟ ଦଳ ଦ୍ୱିପାକ୍ଷିକ ଘରୋଇ ଦିନିକିଆ ଶୃଙ୍ଖଳା ଜିତିବା ପରେ ଏକ ରେକର୍ଡ ନିଜ ନାମରେ ମଧ୍ୟ କରିନେଇଛି। ଘରୋଇ ମାଟିରେ ଏହା ଥିଲା ଭାରତର ସପ୍ତମ ଦ୍ୱିପାକ୍ଷିକ ଦିନିକିଆ ଅନ୍ତର୍ଜାତୀୟ ଶୃଙ୍ଖଳାର ବିଜୟ। ଏହାରି ଭିତରେ ନ୍ୟୁଜିଲ୍ୟାଣ୍ଡର ଅଧିନାୟକ ଟମ୍ ଲାଥମ ଭାରତୀୟ ଦଳକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଭାରତ ପରି ମୂର୍ଖ ଦଳ ଆମେ କୋଉଠି ଦେଖିନୁ। ସେ କହିଛନ୍ତି, ଟିମ୍ ଇଣ୍ଡିଆ ବୋଲିଂ ଆଉ ବ୍ୟାଟିଂରେ ମୂର୍ଖାମି କରିଥିଲା, କିନ୍ତୁ ଆମେ ଫାଇଦା ଉଠେଇ ପାରିନଥିଲୁ। ଆମେ ତୃତୀୟ ଦିନିକିଆ ମ୍ୟାଚକୁ ଜିତି ଏହାର ବଦଲା ନେବୁ।